ନିଷ୍ପତ୍ତି ନେଲେ। ଯେତେବେଳେ ଆମେ ଆରମ୍ଭ କରିଥିଲେ ମୋତିହାରୀରୁ, ଯୋଉଠି ଗାନ୍ଧିଜୀ ଆନ୍ଦୋଳନ କରିଥିଲେ, ସେଠିକା ଲୋକ କହୁଥିଲେ ଚମ୍ପାରଣ ଏଠି ଯିଏ ଆନ୍ଦୋଳନ କରେ ଗାନ୍ଧୀ କରିଛନ୍ତି, ସଫଳ ହେଇଛି, ଏଠୁ ପଦଯାତ୍ରା ବାହାରିଛି ମାନେ ସଫଳ ହବ। ଏଇ ନୂଆ ବର୍ଷରେ ସେଠିକାର ପାଣ୍ଡେ ଯିଏ ମିଟିଂ କରିଥିଲା, ତାଙ୍କର ଫୋନ୍ ଆସିଲା, କହିଲେ ଅକ୍ଷୟ ବାବୁ, କୋଉଦିନ ଆପଣ ଆସିବେ? आप जब आएंगे हम बड़ा जुलूस निकालेंगे, बड़ा मीटिंग करेंगे। बोला क्यों? ना आपका सफलता पर आप दे दिए। मैं बोला नहीं, ସଫଳତା ମୁଁ ଦେଇନି, ସଫଳତା ତ ସବୁ ଲୋକ ଆନ୍ଦୋଳନ କରିଥିଲେ। ନା ଛାଡ଼, ଇଏ ଚମ୍ପାରଣ ପଦଯାତ୍ରା ନ କରିଥିଲେ କ'ଣ ମୋଦି ପ୍ରତ୍ୟାହାର କରିଥାନ୍ତା? ମାନେ କଥା ବୁଝ, ସିଏ କହୁଛନ୍ତି ଏଇ ସଫଳତା ପାଇଁ ଯୋଉ ମା ଭଉଣୀ ଠାରୁ ଆରମ୍ଭ କରି ଯୋଉମାନେ ଯାଇଥିଲେ, ସେଇମାନଙ୍କର ଶ୍ରେୟ, ସେଇମାନଙ୍କ ଯୋଗୁଁ ଏ ଆନ୍ଦୋଳନରେ ସଫଳତା ମିଳିଲା। ତିନିଟା କଳା କାନୁନକୁ ମୋଦି ପ୍ରତ୍ୟାହାର କଲେ। ମୋଦି କୌଣସି କଥା ଯାହା କାନୁନ ବତାଇ କଦାପି ପ୍ରତ୍ୟାହାର କୌଣସି ଜିନିଷ କରନ୍ତି ନାହିଁ, କିନ୍ତୁ ଏଥିରେ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ଦେଖିଲେ ଯଦି ଏଇଟା ପ୍ରତ୍ୟାହାର ନ କରିବି ତାହେଲେ ପୁରା ଶାସନ ଗାଦି ଚାଲିଯିବ। ଆଚ୍ଛା, ଆମେ ଯୋଉ କଲେ, ଆମେ 19 ଦିନ ଚାଲିଲେ ନା ନାହିଁ? ଆଚ୍ଛା, ତୁମେ ଜାଣିଛ କି ନାହିଁ, 13 ମାସ, ବର୍ଷେ ମାସେ ଯୋଉ ପଞ୍ଜାବ ହରିୟାଣା ଲୋକ ବସିଲେ କୋଉଠି? ଦିଲ୍ଲୀରେ। ସେଠି କେତେ ଲୋକ ମଲେ ଜାଣିଛ? 700ରୁ ଉର୍ଦ୍ଧ୍ୱ ଲୋକ ସେଇ ରାସ୍ତା ଉପରେ ମଲେ।